ମୁଁ ଏତିକି ଚାହୁଁଛି କି ମୋ ନନା ଗୋଟେ ଭଲ ଝିଅଟାକୁ ବାହା ହେଇ ପଡୁ। ଭିଡ଼ିଓ ମାଧ୍ୟମରେ ଜଣେଇଦେଲି, କାରଣ ଇନ୍ ଅରିଜିନାଲରେ କହିପାରିବିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ।
ଆଉ
Advance happy new year. Advance ନାହିଁ ତ ହାପି ନ୍ୟୁ ଇୟର ହେଲା। ଆପଣ ହାପି ନ୍ୟୁ ଇୟର। ଆମେ କିନ୍ତୁ ଏଇଟା କ'ଣ କି ଏଇଟା ଜିରୋ ନାଇଟ୍ ପାର୍ଟି କହିଥିଲି।
Zero night.
Zero night ପାର୍ଟିର ଏଇଟା ଗୋଟେ ପ୍ଲାନ୍ ଆମର ଚାଲିଛି, ତ ଏବେ କରିବା ପାଇଁ ଯାଉଛୁ। ଆପଣମାନେ ଏଇଟା ନ୍ୟୁ ଇୟର ଦିନ ଦେଖୁଥିବେ ଭିଡ଼ିଓଟା।
ନ୍ୟୁ ଇୟର ମାନେ ସକାଳୁ ଦେଖୁଥିବେ।
ନ୍ୟୁ ଇୟର ସକାଳୁ ଦେଖୁଥିବେ ଭିଡ଼ିଓଟା, କିନ୍ତୁ ଏଇଟା ଆମେ ତା ପୂର୍ବ ଦିନ କରୁଛୁ।
ସେଥିପାଇଁ ଆଡଭାନ୍ସ ହାପି ବାର୍ଥଡେ ନାହିଁ, advance happy new କିନ୍ତୁ ପୁଣି ତାପରେ ବି ହାପି।
ସେଥିପାଇଁ happy new year. ହାପି ନ୍ୟୁ ଇୟର କହିବୁ ଆଉ ପୁଣି ତାପରେ ବି ହାପି ନ୍ୟୁ ଇୟର।
ଆପଣମାନେ କହିଲେ ବି କହିବୁ ଆମେ।
ଆମେ ଟିକେ କନଫ୍ୟୁଜ, ଆପଣ ଟିକେ କନଫ୍ୟୁଜ ହୁଅନ୍ତୁନି, କିନ୍ତୁ ଆପଣମାନଙ୍କ ପାଇଁ
ଭିଡ଼ିଓଟା ସୁଟ୍ ହଉଛି ମାନେ ହାପି ନ୍ୟୁ ଇୟର ପୂର୍ବରୁ, କିନ୍ତୁ ପଡିବ ହାପି ହଁ, ସେଇଟା।
ଜିରୋ ନାଇଟ୍ ପାର୍ଟି ଯୋଉଟା। ବୁଝିପାରିଲେ ତ?
ତ ସେଲିବ୍ରେସନ କରିବା ତ।
ସେଲିବ୍ରେସନ କରିବା ପାଇଁ ଭାବିଛୁ।
ଚାଲନ୍ତୁ ଏବେ କିଣାକିଣି
ତ ଚାଲନ୍ତୁ, କିଏ କିଏ ଆସୁଛନ୍ତି, କଣ କଣ ନାହିଁ, ଘରଟେ କରିବୁ, ଆଉ କୁଆଡେ ଯିବୁନି ହେଲା।
ସେ ସମସ୍ତଙ୍କୁ ନେଇନା କୁଆଡେ ଯାଇ
କାରଣ ସମସ୍ତଙ୍କୁ ନେଇକିନି ରାତିରେ କୁଆଡେ କଣ କରିବା, ଘରଟେ କରିବା, ଗୋଟେ ଫ୍ୟାମିଲି ପିକନିକ ଭାବିନି ଏବେ ହେଲା। ତ ଏଇ ଜିନିଷଟା କରିବା। ଚାଲନ୍ତୁ, କଣ କଣ କିଣା ହଉଛି, କଣ ନାହିଁ, ଆଉ ଘରେ କିଏ କିଏ ଯାଇଛନ୍ତି ଆଜି, ମାମୁଁ ଘରଠୁ କିଏ କିଏ ଯାଇଛନ୍ତି କି ଅଲଗା କିଏ ଆସିଛନ୍ତି, କାହା କାହାକୁ କୁହା ହେଇଛି, ସେଇ ଜିନିଷଟା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କିଏ କିଏ? ତ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଚିକେନ ଟିକେ ନେବା ପାଇଁ। ଚିକେନ ଚାଲିଛି କାଟା, ପୁରା କାଟା ସ୍ଥାନ ନା ଭୋଜି ପାଇଁ ଯେ ପୁରା ଫୁଲ ତାଙ୍କର ଚିକେନ ଦୋକାନ ପୁରା ଚିକେନ ବି ରେଟ୍ ଅଛି।
ରେଟ୍ ବି ବଢିଯାଇଛି।
ହଁ, ଆରେ ମାନେ ଏଇ ନେଇ ତାଙ୍କ ସିଜନ ଟାଇମ୍ ନା, ସେମାନେ ବେପାର ହିଁ କରିବେ ଏଇ ଟାଇମରେ। ହଉ, ଚାଲୁ ଚାଲୁ, ବେପାର ଚାଲୁ। ଦେଖାଯାଉ ଆଗକୁ ଆଜି ଦିନ ସାରା, ମାନେ ଦିନ ମାନେ ରାତି ସାରା ହଉଛି କ'ଣ, ପୁଣି 12ଟା ପରେ କ'ଣ ହଉଛି।
ଟିକେ ଡିଆଁ କରିବା।
ଛୋଟିଆ ବକ୍ସ ବଜରୁ ତ ମିଳିଲାନି, ଛୋଟିଆ ମୋଟିଆ ଯାହା ବି ହେଲା ଗୀତ ଆସିବା ଆଉ। Chicken ready.
Chicken ready. ଆଉ କ'ଣ?
ଆଉ କ'ଣ ନେବା, ବର୍ଷା ଦିକୁ ଫୋନ୍ କରିବା। ଆଉ ଗାଇସ୍, ବର୍ତ୍ତମାନ ଘର ଟିକେ ସାନିଆ ହେରିକା ସବୁ ଯାଇସାରିଲେଣି। ତ ସାନିଆ ହେଲା ଭେଜିଟେରିଆନ୍, ପୁରା ପିଓର ଭେଜିଟେରିଆନ୍। ତ ସେ ମାନେ ଯାଇଛି କ'ଣ ପାଇଁ ମୁଁ ନିଜେ ବି ଜାଣିନି। ସେ ମାନେ କିଛି ଖାଇବନି ଆଇଁଷ ଫାଇଁଷ, ତ କ'ଣ ପାଇଁ ଯାଇଛି କେଜାଣି। ତା ପାଇଁ ଆମେ ଟିକେ ଖାଲି ମୋମୋ ଧନା ଯାଉଛୁ। ଆଉ ନନା ଯାଇଛନ୍ତି ଏଠେ, ଅପା ଆଉ ମୋ ଦିଦି ହେରିକା ସମସ୍ତେ ଅଛନ୍ତି। ତାଙ୍କ ପାଇଁ ଟିକେ ମାନେ ଛଣାଛଣି, ବରା, ବ୍ରେଡ୍ ଚପ୍ ଫ୍ରେଡ୍ ଚପ୍ ନେବା ପାଇଁ ଯାଇଛନ୍ତି ଟିକେ। ଆଉ ଏଇ ଯେ ବର୍ତ୍ତମାନ ବହୁତ ଗୁଡ଼େ ସଉଦା ନେଇଗଲୁ ଘରକୁ, ଯାଇନା ବି ଆସିଲୁ ଭାରି। ମୁଁ ଜ୍ୟାକେଟ୍ ପିନ୍ଧା ଆସିଲି ଭାରି। ତ ଚାଲନ୍ତୁ ଏବେ ଯିବା। ଆଉ ଯିବା, ଚାଲ। ଏଇଟା ଗୋଟେ ଥମ୍ସଅପ୍ ବି ନେଇଯାଇଛି। ଇଏ ବୋପା, ୟାକ ଡ୍ରେସ୍ ଦେଖ। ଇଏ ପ୍ରଭୁ, ଏ ପ୍ରଭୁ, କଡ଼ାଇଛ?
ଖୋଲିଦେବି ଯାଉଛି ଭାଇ।
ହ୍ୟାଲୋ ଗାଇସ୍ କହିବନି?
ହାଇ।
ଏ ପ୍ରଭୁ, ବର୍ଷା ନା ଦେଖ ଟିକେ ବର୍ଷା ଦିକୁ କାର୍ଟୁନ କାର୍ଟୁନ।
କଣ ସେଟା ଭାଇ, କାହିଁକି?
ଆଉ ତମେ କୁଆଡ଼େ ଯାଇଛ?
କମ ସେ କମ ଉଠ ଆଜ୍ଞା।
ଭୋଜି ଖାଏ।
अच्छा।
ଏ ଭାଇ, ଫୋନଟା କଲେ ଟିକେ ଉଠ ଭାଇ।
ଆମେ ଦେଖିନୁ ତ, ଆମେ ତ ଗପୁଛୁ।
ଏ ଲାଇଟ୍ ପାଇଁ।
ଆମେ ଗପିସ୍।
ଆମେ ଟିକେ ଗପିସ୍ ନାଡୁ, ଯେହେତୁ ଆଜି ବର୍ଷର ଲାଷ୍ଟ, ଆଜି ଟିକେ ଗପି।
ଲାଷ୍ଟ ଦିନ ଗପି।
ଚେଞ୍ଜ କରୁନା ତ ମନ।
ନାଇଁ, ଭଲ।
ଏଇ ଯେ ବର୍ଷା ଦିକୁ ଏଇନେ ସାଙ୍ଗେ ସାଙ୍ଗେ କହିଦେଲି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏବେ କାର୍ଟୁନରୁ ପାଣ୍ଡା ହେଇଗଲେ।
ପ୍ଲିଜ ଦୟା କରନା, ମତେ ଏମିତି ଇନସଲ୍ଟ କର।
ଇନସଲ୍ଟ ଏଇଟା ଥିଲା କି?
ଆଉ କଣ?
ମୁଁ କହିଲି କାର୍ଟୁନ ଭଳିଆ ଦେଖାଯାଉଛ।
ଇଏ ପୁଣି କିରା କହୁଥିଲା ଜାଣିଛି ନାଇଁ? ଇଏ ଆଗ ଏଇନା ଯେତେବେଳେ ପିନ୍ଧିଲି, କହିଲା खाते पीते घर की लड़की हो, ମାନେ
लग जाती है थोड़ी थोड़ी खाना।
କହିଲା ମାନେ ମୁଇଁ ଏଇଟା ଯୋଉ ହେଟା ପିନ୍ଧିଥିଲି, ହେଟା ଟିକେ ଓଭର ସାଇଜ ଟା ନିକି ପୁରା, ମାନେ ମୋ ସାଇଜ ର ହେଟା ନୁହଁ। ଏଟା ବି ତ ମୋ ସାଇଜ ର ନୁହଁ।
Over size.
ସବୁ ମୁଇଁ ଓଭର ସାଇଜ ପିନ୍ଧୁଛି, କାରଣ ଏରା ସବୁ ଆଗରୁ କିଣିଛି ନା, ଏରା ଏଇନେ ଟିକେ ଓଭର ସାଇଜ ହେଇଯାଉଛି, ନହେଲେ ଆଗରୁ ଠିକ ଥିଲା, ପରଫେକ୍ଟ ଥିଲା।
ଏବେ ଟ୍ରେଣ୍ଡରେ ଚାଲିଛି।
ଶିଖେଇଛି ନା ବର୍ତ୍ତମାନ ଏବେ।
ରହବେ, ମୁଁ କଥାଟା କହିସାରେ।
କୁହ।
ତାପରେ ପୁଣି ଅଧାରେ ଅଧାରେ ମୁଣ୍ଡ କଲେ ତ।
ମାନେ ଇଏ ଏମିତି ହଉଛନ୍ତି।
ଦିନକୁ ଦିନ ଜାଣିନି ମୁଇଁ ଛୁଆ ହଉଛି।
ବାୟା ଭୂତ। ବାୟା ଭୂତ ଏନେ।
ତ ଆକ୍ଚୁଆଲି ଇଏ ମତେ କହୁଥିଲା କି ମାନେ ହେଟା ଟିକେ ଓଭର ସାଇଜ ଟା ନି, ମୋଟି ଆହୁରି ଦେଖାଯିବି ନା।
ଯେତିକି ସେ ମୋଟା ନୁହନ୍ତି, ଫୋନରେ ସେତିକି ଦେଖା ଯାଉଛନ୍ତି।
ହଁ, ସତ କଥା ଭାଇ।
ସତ କଥା।
ସମସ୍ତେ ବି ମତେ ଯିଏ ବି ଦେଖିଲେ ସାଙ୍ଗେ ସାଙ୍ଗେ ମତେ କହୁଛନ୍ତି ମାନେ ଅରିଜିନାଲ ରେ ତ ଏଡିକି ଟିକେ, ତମେ କିନ୍ତୁ ଫୋନ ରେ ବଡ ଦେଖା ଯାଉଛ।
ଆରେ you guys ମୋଟା। ହଉ, ଆଜି
ବଡ ଦେଖା ଯାଉଛି ଏଥିପାଇଁ ଏଇ ଶିଖୁ।
ଶୁଣ ଶୁଣ, ମୁଁ ଏଇ ବିଲେ ବଡ କରିଦଉଛି ତମକୁ। ଶୁଣ, ଲାଷ୍ଟ ଏଇ ବର୍ଷର ଶେଷ ଦିନରେ କଣ କହିବା ପାଇଁ ଚାହିଁବ?
ତ ଆଜି ହଉଛି ଆକ୍ଚୁଆଲି ଆଜିର ଆମର 31 ଡିସେମ୍ବର ର ଇଏ ହଉଛି ବ୍ଲଗ। ତ ଆଜି ହଉଛି ଲାଷ୍ଟ।
କିନ୍ତୁ ଆପଣ ମାନେ ଫାର୍ଷ୍ଟ ଇୟର କହୁଛି, ସରି, ଫାର୍ଷ୍ଟ ଡେ ଦେଖ।
ଫାର୍ଷ୍ଟ ଡେ ରେ ଦେଖିବେ, ମାନେ ଜାନୁଆରୀ ଫାର୍ଷ୍ଟରେ ଦେଖିବେ। କିନ୍ତୁ ଏଇଟା ହଉଛି ଆମର 31 ଡିସେମ୍ବରର ବ୍ଲଗ। ଆଉ ଯେହେତୁ ଏଇଟା ବର୍ଷର ଲାଷ୍ଟ ଦିନ, ଆଉ ଏଇ ବର୍ଷଟା ସାରାରେ ଆମେ ଯଦି ମାନେ କିଛି ଭିଡ଼ିଓ ଫିଡ଼ିଓ ବନେଇବାରେ କିଛି ଭୁଲ ଟୁଲ କରିଥିବୁ କି କିଛି ବି କରିଥିବୁ, ତାହେଲେ କ୍ଷମା କରିବେ। ଆଉ ଆକୁ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଅଧିକା ଅଧିକା ଦରକାର ଭଲ ପାଇବା। ତ ଯାହା ବି ଭୁଲ ହେଇଥିବ କି ଯାହା ବି ହେଇଥିବ, ସେ ସବୁ ଜିନିଷକୁ ହଁ, କିନ୍ତୁ ଆମର ମାନେ 2023ର ଅଧାରୁ 2024 ଲାଷ୍ଟ ହେଇଗଲା ପଛେ, ନାହିଁ, ଅଧା ଅଧି ଟିକେ ଭଲ ଥିଲା, ବାକି ଲାଷ୍ଟ ହେଇଗଲା ପଛେ ଆମର କେବେ ବି ମାନେ ଏଇ 2 ବର୍ଷର କହିବାକୁ ଗଲେ 2 ବର୍ଷ ଆମର କିଛି ବି ହେଲେ ଭଲରେ ଯାଇନି।
2023-24।
2023-24 ଆମର ଟୋଟାଲ କାହାରି କର ବି ଭାଇ, ଜଣଙ୍କର ତ ଦୁଃଖ ପାଇଲା ମାନେ ସମସ୍ତଙ୍କର ନା। ତ ଆମେ ଆଶା କରିବୁ କି ମାନେ ଏଇ 2025ଟା ଆମର ଭଲରେ ଭଲରେ ଯାଉ, ଆଉ ଆପଣମାନଙ୍କର ବି ଭଲରେ ଯାଉ, ଏଇଆ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। କାରଣ ମାନେ ବର୍ଷଟା ସାରା ଖରାପ ଯିବାନି କି ଗୋଟେ ବହୁତ ବଡ ଦୁଃଖ। ମାନେ ଯୋଉ କହନ୍ତିନି କି ଜୀବନରେ ଦୁଃଖ କମ, ଏଇ ଯୋଉ ସୁଖ କମ ଟାଇମ ରୁହେ ଆଉ ଦୁଃଖ ଜୀବନଟା ସାରା ପାଇଁ ରୁହେ, ଆମର ଅବସ୍ଥା ଠିକ ସେଇଆ। ମାନେ ସୁଖଟି ଖାଲି ଏତିକି ଟିକେ ଦିନ, ମାନେ ଦିନଟାର ସୁଖଟି ଏତିକି ଟିକେ, ମାନେ ଦିନଟା ସାରା ଦୁଃଖ।
ଆଉ ଗୋଟେ କଥା, 23 ମାନେ ଏମିତି କହିବାକୁ ଗଲେ ପୁରା ପୁରା ବର୍ଷ ବର୍ଷ ଯାକ ଖରାପ ଯାଇନି, କିନ୍ତୁ 23ର ଅଧା, 24ର ଅଧା।
ଜୀବନଟା ସାରା ହିନ୍ଦୀ ଦୁଃଖ। ମାନେ କହିବାକୁ ଗଲେ ମାନେ 23ର
7 ବର୍ଷ ଖଣ୍ଡେ, 7 ମାସ ଖଣ୍ଡେ।
7 ମାସ ଖଣ୍ଡେ ପୁରା ବେକାର ଯାଇଛି, 6-7 ମାସ ଖଣ୍ଡେ ପୁରା ବେକାର।
ଆଉ ତାପରେ 24ର ବି ଅଧା।
ଆପଣ ମାନେ ବି ଜାଣିଥିବେ, ଏତେ ବେକାର, ଏତେ ବେକାର, ଏତେ ବେକାର ଯେ ମୁଁ 2 ମାସ ଖଣ୍ଡେ ଡିପ୍ରେସନ କୁ ବି ପଳେଇଥିଲି।
ତାପରେ 2024ର ବି ପାଖାପାଖି ଅଧା। ଏବେ ଟିକେ ଧୀରେ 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 ଠିକ ଠିକ ହେଇ ଆଇଲାଣି।
ମ୍ୟାଚୁରିଟି ହେଲାଣି।
ଦିମାଗ ଆଇଲାନି।
ଦିମାଗ ଆଇଲାଣି। ମୋ ଦ୍ୱାରା କିଛି ବି ଭୁଲ ହେଇଥିବ, ତାହେଲେ ମତେ କ୍ଷମା କରିଦେବେ। ଆପଣ ବି ଆଉ ସମସ୍ତେ ବି, ଆମ ଫ୍ୟାମିଲି ଲୋକ ବି କ୍ଷମା କରିଦେବେ। ଭିଡ଼ିଓ ମାଧ୍ୟମରେ ଜଣେଇଦେଲେ, କାରଣ ଏମିତି ଅରିଜିନାଲରେ କହିପାରିବିନି।
ହଉ ହେଲା ଆଉ।
ହଉ ହେଲା ଆଉ। ମୁଁ ଖାଲି ଏତିକି ଚାହୁଁଛି କି ସିକୁର ଆଉ ମୋ ନନାର ଆହୁରି ଉନ୍ନତି କରନ୍ତୁ, ମୁଁ ଆଉ ମୋ ବେବି ବି।
ସେ ତ କରୁଛନ୍ତି ଆଉ।
ହଁ, ମୁଁ ଏତିକି ଚାହୁଁଛି କି ମୋ ନନା ଗୋଟେ ଭଲ ଝିଅଟାକୁ ବାହା ହେଇ ପଡୁ। ମୁଁ ଖାଲି ଏତିକି ଚାହୁଁଛି କି ମୋ ନନା ଖାଲି ଟିକେ ବାହା ହେଇ ପଡୁ।
ଖୁସି ବାସିରେ ରୁହନ୍ତୁ।
ଯଦି ଆପଣମାନଙ୍କ ଭିତରୁ କେହି ମୋ ନନାକୁ ଲାଇକ୍ କରୁଛ, ତାହେଲେ କମେଣ୍ଟ
Contact me, not her.
ନାହିଁ ନାହିଁ, ଡାଇରେକ୍ଟ।
ନନାକୁ।
ନା।
ନନାକୁ ନାହିଁ, ନନାକୁ ବି ମେସେଜ କର, କିଛି ପ୍ରୋବ୍ଲେମ ନାହିଁ, ସବୁକୁ ମେସେଜ କର, ଯିଏ ଆମର ସେ ପଟେ ଦବ।
ସମସ୍ତଙ୍କୁ। ହଉ ହେଲା ଆଉ।
ନା ନା, ମାନେ ମାମୁଁ ପାଇଁ ପଠେଇ ଦିଆ ହବ।
ଆରେ, ଯାହାକୁ ମେସେଜ କଲେ ତାକୁ ପାଇଁ ପଠା ହବ।
ତାଙ୍କ ପାଇଁ ପଠା ହବ।
ଆଉ ଯାହାର ନାହିଁ ତାର ହେଇଯିବ।
ମାନେ ଇଏ ମାନେ ମାମୁଁ ହେଲେ ପଠେଇଦେବେ।
ଇଏ ପଠେଇବ ବୋଲି ଭାବୁଛି ବୋଧେ।
କମେଇ ତ ଝିଅ।
କାଇଁ କୋଉ କୋଟୁ ମୁଇଁ ଦେଖିପାରୁନି ତ କାଇଁ।
ତମେ ଦେଖିପାରିବନି ବି।
ଓହୋ, ତୋର ତ କାଇଁ କୋଉ ଗୁଣ ନାହିଁ ଝିଅର, ତମ ବାଳକଟା ବି ପୁଅର। ହଉ ହେଲା।
ହଉ, ତ ଆଜିର ବର୍ଷଟି ଯେହେତୁ ଏଇଟା ଏଣ୍ଡ ହଉଛି, ଆମମାନେ ତାକୁ ଖୁସିର ସହ ସହକାରରେ ବିଦାୟ ଦବା।
ବିଦାୟ ଦବା।
ସେଥିପାଇଁ ଆଜି ଆମେ ରାତିରେ ଟିକେ ଖାଇବା ପିଇବା ପାଇଁ ହଁ, ନିଜେ ଟିକେ ଖୁସି ହବା ଦରକାର, ଖାଇ ପିଇକି ଟିକେ ଏନ୍ଜୟ କରିବା ଦରକାର, ବାସ୍ ସେତିକି।
ଜିରୋ ନାଇଟ୍ ସେଲିବ୍ରେସନ।
ଆଉ ଯୋଉ ମତେ ଯେତିକି ଦିନ ଜିମ୍ ସବୁ ବନ୍ଦ କରୁଛ, ପୁଣି ଟିକେ ଟିକେ ଲାଗୁଛି।
କାହାକୁ କହୁଛ?
ତମମାନେ।
ଆମେ ବନ୍ଦ କରୁଛୁ ବୋଲି ଇଏ ଯିବେନି ଯେ ଆମର ଫୁଲ। ଆଉ ଆଜ୍ଞା ରହିଲୁ ଆଜ୍ଞା, ଆଉ ଥରେ ଆଇବିନି ମୁଇଁ କହୁଛି।
ଖାଲି କାମ।
ଦେଖ, କାମ ଚୋର, ଚୋର, କାମ ଚୋର, କାମ ଚୋର, ତୁ କାମ ଚୋର।
ମୋ ଗୋଡ଼ ଭାଙ୍ଗି ଯାଇଛି ଗାଇଜ, ଆପଣ ମାନେ ଦେଖିନଥିବେ ନା, ଦେଖନ୍ତୁ।
କାଇଁ ଦେଖି ଦେଖି କୋଉଠୁ ତୋର କିରା ହେଇଛି ଟିକେ ଦେଖିବା।
ଏଇଟା ଦେଖନ୍ତୁ guys।
ଏଇଠୁ ଦେଖ, ଖାଲି ଟିକେ ବିଦାନ ନେଇ ଯାଉ, ଟିକେ ଫୁଲି ଯାଇଛି।
ଏଇଟା ପୁରା ଏଇଟା ଦେଖ, ପୁରା ଭାଙ୍ଗି
ଏଇଟା ଫୁଲି ଯାଇଛି, ହେଇଥିରୁ ଖାଲି ଦିନ ରାତି କହୁଛି ହେଲା। ଆକ୍ଚୁଆଲି ଏବେ ମୁଁ ଏମାନେ ସମସ୍ତଙ୍କ ପାଇଁ ଟିକେ ଚା ବନଉଛି, ଚା ଟିକେ ପିଇବି। କିରା କଲୁ କିଲୋ?
ବନ୍ଦ କରିଦେଲା।
ନାଇଁ, ଓହ୍ଲେଇ ଦେଲି କରିକି।
ତ ଏବେ ଏମାନଙ୍କ ପାଇଁ ମୁଁ ଚା ବସେଇଛି, ସମସ୍ତେ ଯାକ ମିଶିକିନା ଚା ପିଇବୁ ବୋଲି। ଚା ଟିକେ ପିଇବା। ଆଉ ସବୁ ଜିନିଷ ଏଠୁ ରେଡି କରିନା, ରେଡି କରିନା ବାରିଆଡେ ନେଲା। ହଁ, ଏଟା ପିଇବା ଯାକ ହଉ, ଚାହାଡା ହେଇନି ନା। ତ ସବୁ ଜିନିଷ କରିବା, ଆଗକୁ ଆପଣମାନଙ୍କ ସହ ଦେଖା ହବ। କାରଣ ଏବେ ମୁଁ ଯେହେତୁ ଏମାନଙ୍କ ପାଇଁ ଟିକେ ଚା ବନଉଛି। ନା ନା, ଖଲି ଚପତି ଆଣିଲନି କି? ଆମେ କେତେ ବାସନ ମାଜିବି?
ଆଣିବି ଭାଇ, ଖଲି ଚପତି ଅଣ୍ଡା ଏଇଠୁ ଆଣିବି।
ଯା, ଯୋଉ ଇଏ ଆଣେ।
ପିଆଜ ରସୁଣ।
ଯୋଉ ଶୁଣୁ, ଆଣେ ଯାଇକିନା ଚାହା କପ୍।
ପିଆଜ ରସୁଣ ଅଦା। କପ।
ବାଇଆରା କିଏ ଧୋଇବ? ମାନେ ଆଜି ଦିନ ସାରା ମୁଁ କାମ କରି କରି ବାଇଆ ହେଇଗଲି।
ଆଣୁ।
ଆଣୁ ଆଣୁ ଆଣୁ।
ପିଆଜ ରସୁଣ ଦେ ଦୋ।
ମାମା ଡେଲି ଏତିକି କାମ କରନ୍ତି।
ପିଆଜ ରସୁଣ ଦେ ଦୋ।
ତାହେଲେ ମାମା ଡେଲି ଏତିକି କାମ କରନ୍ତି ଆଉ।
ନା ଶୁଣୁ, ମାମା ହେଇତିକ କାମ ସକାଳୁ ଉଠିକିନା କରେ। ମୁଇଁ ଯେହେତୁ 10ଟାରେ ଉଠୁଛି, ସେଥିପାଇଁ ବହୁତ ଲେଟ୍ ହେଇଯାଉଛି କାମ କଲାରେ। ଆଉ ତାପରେ ମେନ୍ କଥା ହେଲା, ମୋ ବୋଉ ଯେତିକି ସ୍ପିଡ, ସେତିକି ସ୍ପିଡ ବୋଧେ ଆମ ଗାଁରେ କେହି ନାହାନ୍ତି। ହେଇଟା ଘୁଷୁରି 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 ସବୁ କରିଦବ, ମାନେ ହେଇନେ ହେଇନେ ସବୁ କାମ କରିଦବ। ମତେ କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର ଭାଇ। ମୁଇଁ ସାଙ୍ଗେ ସାଙ୍ଗେ କୋଉ କାମ କରିପାରିବିନି। ତାପରେ ପନିପରିବା କାଟିବାରେ ମୁଁ ଏତେ ସ୍ଲୋ, ଏତେ ସ୍ଲୋ, କଇଁଛଠୁ ସ୍ଲୋ। ମାନେ ମତେ ଯଦି କିଛି ଗୋଟେ କରିକିନା ରହ କି ଆଇ ଦଉଛି।
ପିଆଜ ରସୁଣ ପିଆଜ ରସୁଣ ଦେ ଦୋ।
ଖାଲି ହଜାର ଥର ମତେ କହିଲାନେ। ମାନେ ଯଦି ମୁଁ ଟିକେ କାମ କରିବି, ତାହେଲେ ମତେ ଟିକେ ଡେରି ହୁଏ, ମାନେ ସାଙ୍ଗେ ସାଙ୍ଗେ କରିପାରେନି। ରସୁଣ ଅଛି ନାଇଁ? ଏ ତଳେ ପିଆଜ ଅଛି ହେଲା ତଳେ, ମାନେ ଏପଟି ଏପଟି ପନିପରିବା ଝୁଡ଼ି। ମୋ ବୋଉ ତ 15ଟା ଫ୍ରିଜ, 15ଟା ଝୁଡ଼ି ସବୁ ରଖିଥିବ ଯେ ଦେଖୁଛ, ଏଠି ଗୋଟେ ଫ୍ରିଜ, ଏଠି ଗୋଟେ ଫ୍ରିଜ।
ପିଆଜ ରସୁଣ ଦେ ଦୋ।
ହେତିକି ପିଆଜ ନେଇଥା।
ରସୁଣ ଦିଟି ପାଇଲି।
ଦିଟା ଆର ପଟେ ଅଛି ଏଇ ଝୁଡ଼ି।
ଚଲୋ ଦେ ଦୋ।
ଏଇ ତଳଟା ଖୋଲୁ।
ପାଣି ବୋତଲ।
ତଳଟା ଖୋଲୁ, ଏଇ ତଳଟା, ଫ୍ରିଜ ର ତଳଟା ଟାଣେ। ହଁ, ଖୋଲୁ, ଖୋଲିଦେ, ଖୋଲି ଦେଇକିନା ଟାଣେ।
ରସୁଣ ପାଇଗଲି ଗୋଟେ।
ରସୁଣ ନାହିଁ, ଅଦାଟା ନାହିଁ। ହେତିକି ଅଦା ହବ।
ପାଣି ବୋତଲ ନେଇଥାଏ।
ଏ ଥଣ୍ଡା ପାଣି ବୋତଲ ନେନି, ହେରା ପିଇବନି, ହେରା ପିଆ ପିଇ ନାହିଁ ନାହିଁ ନେ। ଚଲୋ, ଥଣ୍ଡା ରାକ ମାନେ ଶୀତ ଦିନେ ଏମାନଙ୍କୁ ଥଣ୍ଡା ପାଣି ବୋତଲ ଦରକାର। ସିକୁ ଗୋଟେ, ଇଏ ଗୋଟେ, ଏମାନଙ୍କୁ ଥଣ୍ଡା ସବୁ ଦରକାର ଶୀତ ଦିନେ। ନିଅ ନିଅ, ଫୋନ ନେଇକି ଯାଅ, ମୁଇଁ ଚାହା ଧରନା ଯିବି। ଚଲୋ ଗାଇଜ।
ଗାଇସ୍, ଦିଅନ୍ତୁ। ଏଇ ବର୍ତ୍ତମାନ ଏଇଟା ସବୁ ମାନେ ପିଆଜ ରସୁଣ ଛଡ଼େଇବେ। ଏଇଟା ତ ଭୋଜିଟା ଆମେ କରିଦେବା ଆଉ ଶହେ ଶହେରେ ଲୁଦୁଲୁ ବୁଦୁଲୁ ଲୁଦୁଲୁ। ଗାଇଜ, ବର୍ତ୍ତମାନ ଗୋବିନ୍ଦ ବାବୁ ଏଠି କାଠ ଫାଠ ଫାଡ଼ି ଦଉଛି ପୁରା। ମଣିଷ ତ ଫାଡ଼ି ପାଇଲେନି, ଜୀବନରେ କିଛି ଫାଡ଼ି ପାଇଲେନି, କାଠ ଫାଡ଼ିଲେ। କଣ କରିବା, କଣ କରିବା? ସେ ଚୁଲ୍ହା ଯୋଗାଡ଼।
ମାନେ ସବୁ ଜିନିଷ ଯୋଗାଡ଼ରେ ହଉଛି ଆମର।
ଦେଖୁଛ ନାଇଁ, କାକ ନାଇଁ ନାଇଁ।
ଏଇଟା ହେଲା ଆକ୍ଚୁଆଲି ଭୋଜି ହେଲା। ଆଉ ଗ୍ୟାସରେ ଆଣିବ, ରାନ୍ଧିଦବ,
ଖାଇଦବ, ହେଟା କି ହଉଛି?
ସେଟା କି କଷ୍ଟ ଟିକେ ଯଦି ନ କରିଦିବ। ଚୁହ୍ଲି ପକେଇବା ପାଇଁ ମତେ ଡାକି ନେବା କଥା।
ଚୁଲି କରିବି, ଭୋଜି ଖାଇ ନାଇଁ। ଏଇ ବର୍ତ୍ତମାନ ଚା ପ୍ରସ୍ତୁତି ରେଡି, ବର୍ତ୍ତମାନ ଚା ପିଇବା ସବୁ। ସାଇଡ ରଖିଦେ, ଚା ପିଅ, ଚା ପିଅ, ଜଲ୍ଦି ଚା ପିଅରେ, କାମ କର।
ମାନେ ଏମାନେ କାମ କରିବେ ତ ମୁଁ ଚା ଦେଇଛି।
ହଁ, ମୂଲିଆର ନା।